ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆସନ୍ତୁ ଦେଖିବା ନାରାୟଣୀ ଚିତ୍ରାଳୟର ମେକଅପ୍ ରୁମ୍ଟା କେମିତି ଅଛି। ଠିକ୍ ଅଛି, ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଅଳ୍ପ ବହୁତ କରିକି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଚାଲନ୍ତୁ ଦେଖିବା। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ନାରାୟଣୀ ଚିତ୍ରାଳୟ ମେକଅପ୍ର ସେଟଅପ୍ ବକ୍ସଟା। ତ ଦେଖନ୍ତୁ, ଏପଟେ ସବୁ ସାମାନ କଢ଼ା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମାଆଙ୍କର ଫଟୋ ବି ଅଛି। ତ ମୁଁ କହିବି, ଏଠି ଯାହା ଯାହା ଦରକାର ଆଇଟମ୍ ସବୁ କିଛି ଲାଗିବା ପାଇଁ ବାହାର କରାଯାଇଛି। ତାପରେ ଏପଟେ ଆମେ ବସି ହେଇଛୁ ରେଡ଼ି ହେଇକି, ଆମ ଭାଇମାନେ ସମସ୍ତେ କଳାକାରମାନେ ବସି ହେଇଛୁ ରେଡ଼ି ହେଇକି। ନାଇଁ, ସମସ୍ତେ ବସି ପଡ଼ିନି। ଆଉ ଭାଇ, କହିବି କ'ଣ ଭାଇ, ଦେଖ ମୋ ହାଲାତ ଦେଖ ପୁରା, କ'ଣ କହିବି ଭଗବାନ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁକା ଆଜି ଏତେ ସବୁ କିଛି। ତ ଇଏ ସବୁ ଆମର ସବୁ କଳାକାରମାନଙ୍କୁ ଦେଖେଇ ଦିଅନ୍ତୁ। ତ ଭାଇ, ବର୍ତ୍ତମାନ ମୁଁ ବସିଗଲି ମେକଅପ୍ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେକଅପ୍ କରୁଛନ୍ତି ଆମର ଭାଇ ଆମର କରୁଛନ୍ତି, ଦେଖନ୍ତୁ। ଆଉ ମୁଁ ତାଙ୍କୁ ବି କହିଛି ଟିକେ ଭାଇ ଲାଇଟଲି ଟିକେ କରିବେ, ବେଶୀ କରିବେନି, ଯେହେତୁ ମୁଁ ବି ଭାଇ ଏମିତିରେ ଦେଖିବାକୁ ଗଲା ବେଳକୁ ଆପଣଙ୍କ ଭାଇ ତ ପୁରା କଳା ହେଲା। ତ ଆମକୁ ଭାଇ ଏତେ ମେକଅପ୍ ସୁଟ୍ କରିନି। ମୁଁ ତାଙ୍କୁ କହିଦେଇଥିଲି କି ଲାଇଟଲି, ମନା କରିଥିଲି ଫାଷ୍ଟ, ଫିର୍ ବି ଭାଇ କହିଲେ ନାଇଁ, ଟିକେ ଟିକେ କଲେ ଭଲ ଲାଗିବ, ସ୍ଲାଇଟଲି କରିଦେବି। ତ ପୁଣି ସ୍ଲାଇଟଲି କରିବା ପାଇଁ ମୁଁ ବସି ପଡ଼ିଛି। ଭାଇ ଏତେ ସ୍ମୁଥଲି ସେ ମେକଅପ୍ କରୁଛନ୍ତି, ମାନେ ବହୁତ ଖୁସି ଲାଗିଲା। ତାଙ୍କର ଏ ବିତେଇଥିବା ଟାଇମ୍ଟା ସବୁବେଳେ ପାଇଁ ମନେ ରହିବ, ଜାଣିଲେ। ଆଉ ଭାଇ, ସବୁଠାରୁ ମେନ୍ ଜିନିଷ ହେଲା ମେକଅପ୍ ରୁମ୍। ଏ ଯଦି ଠିକ୍ ତୁମର ବଡ଼ିକି ଠିକ୍ ରଖିଲେ ମେକଅପ୍ କରିକି, ତାହେଲେ ତୁମେ ପେଣ୍ଡାଲ ସୁନ୍ଦର ଦେଖାଯିବ। ଆଉ ଏପଟ ସେପଟ ଯଦି ଟିକେ ମେକଅପ୍ ହେଇଗଲା ଭାଇ, ଲାଇଟ୍ ବାଲା ଆଉ ଜୋନ୍ ବାଲା ଆଉ ମେକଅପ୍, ଏଇସବୁ ଜିନିଷ ଭିତରେ ଆମେ କିଛି କେତେବେଳେ ମାନେ ଇଏ କରିବାନି। ଆମେ ସବୁବେଳେ ସମ୍ମାନ ଦେବା, ସବୁ ଜିନିଷରେ ସମ୍ମାନ ଦେବାକୁ ଚେଷ୍ଟା କରିବା, ତାହେଲେ ଯାଇକି ଆମ ଭାଇ କ'ଣ କ'ଣ ଲଗେଇ ଚାଲିଛନ୍ତି ମୁଁ ନିଜେ ବି ଜାଣିପାରୁନି। ଆଉ କହିଦେଇଥିଲି ଭାଇ ପୁରା କମ୍ ଲଗେଇବ, ତ କମ୍ ଲାଗିଛି। ଏଇଟା ଫାଷ୍ଟ ସିନ୍ ପାଇଁ ମୋର ଏଇଟା ଗେଟଅପ୍ ସେଟଅପ୍ ଚାଲିଛି। ତାପରେ ଗୋଟେ ଥର ହିଁ ହେଇଗଲା ପରେ ମୋର ଆଉ ଦରକାର ହିଁ ଆବଶ୍ୟକ ନାହିଁ। ମୁଁ ତାଙ୍କୁ କହିଦେଇଥିଲି ଭାଇ ଗୋଟେ ଥର ଲାଇଟଲି କରିଦିଅନ୍ତୁ, ଖାଲି ମଝିରେ ଗୋଟେ ଥର ଯେଉଁ ଟିକେ ହେବି ଖାଲି ସିଡ଼ିଟା ମରା ହେବ, ଆଉ ସେ ସିନ୍ଟା ଯେତେବେଳେ ଆସିବ ସେତେବେଳକୁ ମରାଯିବ। ତ ବହୁତ ଖୁସି। ଦେଖ, ଉପରକୁ ଦେଖିପାରୁଥିବେ ନା, ଆକାଶ, ଖୋଲା ଆକାଶ ତଳେ ଭାଇ ବସିଛୁ, ମାନେ କାକର ମାଡ଼ ଖାଇ ଆପଣମାନଙ୍କୁ ମୁହଁରେ ଟିକେ ହସ ଦେଖା ଦେବା ପାଇଁକା ଆଉ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁକା ଏତେ ସବୁ ଚେଷ୍ଟା ଚାଲିଛି। ଆଜି ହେଲା ସେଇଟା ଫାଇନାଲ୍, ଯେଉଁଟାକି ଷ୍ଟେଜ୍ ଶୋ ହେବ, ଲାଇଭ୍ ଶୋ ହେବ। ଭଗବାନ କରନ୍ତୁ ସବୁ କିଛି ଭଲ ହଉ। ମୁଁ ବି ଆଶା ରଖିଛି ପ୍ରଭୁ ରାଧାକୃଷ୍ଣ ଗାଦି ବ୍ରହ୍ମଙ୍କ ତରଫରୁ ସବୁଠାରୁ ଭଲ ହିଁ ହେବ। ତ ଆପଣ ଦେଖିପାରୁଥିବେ ଭାଇ ଆମର କେତେ ପରିଶ୍ରମ କରିକି ମୋ ସହିତ ମାନେ କେତେ ପରିଶ୍ରମ କରିଛନ୍ତି ମୋ ମେକଅପ୍ ପାଇଁକା। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଭଲ ସେଟଅପ୍ ଅଛି ନାରାୟଣ ଚିତ୍ରାଳୟର, ତ ସମସ୍ତଙ୍କୁ, ଅଲ୍ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସବୁ ଭାଇମାନେ ଭଲ କଥାବାର୍ତ୍ତା, ବ୍ୟବହାର, ଆଉ ଡ୍ରେସ୍ ଚେଞ୍ଜ ବି ଯେଉଁ ପିଲା ଦେବା ଦିଏ, କଷ୍ଟ୍ୟୁମ୍ ଯେଉଁ ପିଲା ଦିଅନ୍ତି, ସେମାନେ ଭଲ ହୁଏ। ତ ମୁଁ ଡ୍ରେସ୍ ୟୁଜ୍ କିଛି କରିନି, କାହିଁକିନା ମୋର ନିଜର ସବୁ ପର୍ସନାଲ୍ ଡ୍ରେସ୍ ଥାଏ, ମୁଁ ସେଇଟା ୟୁଜ୍ କରେ। କେବଳ ଗୋଟେ ଖାଲି ଜିନିଷ ନେଇଥିଲି ଚିତ୍ରାଳୟ ବାଟରୁ, ସେଇଟା ହେଲା ଚେନ୍ ହେଲା। ଯେହେତୁ ସେଟାରେ ସିନ୍ ଥିଲା, ଆପଣମାନେ ଦେଖିପାରିବେ ସେ ଯାତ୍ରା ସିନ୍ କ'ଣ ଅଛି, ତ ସେଥିପାଇଁ ମୁଁ ସେଇ ଚେନ୍ଟା ହିଁ ତାଙ୍କଠୁ ନେଇଥିଲି, ତାଙ୍କୁ ରିଟର୍ନ ବି କରିଦେଲି। ତ ଭାଇ ସମସ୍ତେ ଅଲଗା ଟିମ୍ ପୁରା ନାରାୟଣ ଚିତ୍ରାଳୟର ଯେତେକ ଟିମ୍ ମେମ୍ବର ଅଛନ୍ତି ସମସ୍ତେ ଭାଇ ବହୁତ ଭଲ। ଆପଣମାନେ ସିଓର କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନେ ବି ଗାଁକୁ ନିଅନ୍ତୁ। ସ୍ଲାଇଡ୍ ସବୁ ସ୍ଲାଇଡ୍, ଖାଲି ସ୍ଲାଇଡ୍। ମୁହଁଟା ପୁରା, ମୁଁ ପୁରା ଝାଳ ବାହାରିବ ପୁରା, ଝାଳ ବାହାରିଲେ ପୁରା। ଗୋଟେ ମିନିଟ୍ ମନେ ପଡ଼ିଲା, ମାନେ ଦାଢ଼ିଟା ଗୋଟେ କଲର୍ କଳା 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 ଦାଢ଼ି ଦେଖିବା ପାଇଁକା।
ଆରେ ଆଇଲୁ।
ମୋର ଟିକେ କରୁଛି।
ଆର୍ଟିଷ୍ଟ ଆଇଲୁ।
ଖଲିଆ ଖଲିଆ।
ରଜା ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟେଜ ପାଖରେ ଉପସ୍ଥିତ ହୁଅନ୍ତୁ।
କାନୁନ ଠିକ ଠାକ ନାହିଁ, ମନ ଇଚ୍ଛା ଖାଲି। ସେ ତାଙ୍କର ଗାଣ୍ଡି ଠିକ ଅଛି, ଦୋକାନ ଦେଖିବେ, ସେ ଆସି ଦେଖି ଆସି ସେ ତାକୁ କୁହାହେଲା, ସେ ଆସି ଠିଆ ହେଇଛି।
କଣ ଉଠିବ ହେଲା ଇଏ?
ଗାଡ଼ି ନହେଲେ ବି ଚଳିବ। ମାନେ କିଛି ସୁବିଧା ନାହିଁ।
ଆଦରଣୀୟ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଭାରାକ୍ରାନ୍ତ ହୃଦୟରେ ଆମର ପ୍ରିୟ ବଡ଼ ଭାଇ ଏବଂ ପ୍ରିୟ ବନ୍ଧୁ ଟିକିନା ରାଉତରାୟ ଏବଂ ଚିନ୍ମୟ ନାୟକଙ୍କ
ଚାଲ ଷ୍ଟେଜ୍ ଉପରକୁ ଯା। କପଡ଼ା ଚେଞ୍ଜ କରୁନ ଦୋକାନ ନା।
କଥା କହିବାକୁ ଆସିଅଛୁ।
ହଉ।
ବଡ଼ ଭାଇ ଏବଂ ବନ୍ଧୁତ୍ୱ କେବଳ ଏକ ସମ୍ପର୍କ ନୁହେଁ, ଏହା ହୃଦୟର ଏକ ଅମୂଲ୍ୟ ବନ୍ଧନ।
କପଡ଼ା ଚେଞ୍ଜ କରିବନି? କପଡ଼ା ଚେଞ୍ଜ କରିବନି? କପଡ଼ା?
ସେ ଆମ ପାଇଁ କେବଳ ଏକ ବନ୍ଧୁ କିମ୍ବା ବଡ଼ ଭାଇ ନଥିଲେ, ସେ ଥିଲେ ଆମର ଆଶ୍ରୟ,
ଲଭ୍ ସଙ୍ଗ ଅଛି।
ଓ ଜୀବନ ଯାତ୍ରାର ସହଯାତ୍ରୀ। ତାଙ୍କର ସରଳ ସ୍ୱଭାବ, ସତ୍ୟନିଷ୍ଠା ଓ ହସମୁଖ ଚେହେରା ସମସ୍ତଙ୍କୁ ଆକର୍ଷିତ କରୁଥିଲା।
ହିରୋ କେମିତି ଦେଖାଯାଉଛନ୍ତି?
ସମସ୍ୟା ସମୟରେ ସେ ସଦା ସହାୟତା କରିବାରେ କେବେ ପଛ ତାଙ୍କର କଥାବାର୍ତ୍ତା ଓ ସହଯୋଗ ଆମକୁ ସବୁବେଳେ ଆତ୍ମବଳ ଦେଉଥିଲା।
ଗଲା ବର୍ଷ ବହି ଖେଳ କରୁଛି। ଗଲା ବର୍ଷ ବହି ଖେଳ କରୁଛି, ଟୋକା ଗୋଟିକିଆ ଟୋକା।
ଆଜି ସେ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କ ସହ କାଟିଥିବା ସମୟ ଏବଂ ସ୍ମୃତିମାନେ ଆମ ହୃଦୟରେ ସଦା ଜୀବନ୍ତ ରହିବେ। ଆମେ ତାଙ୍କର
ମେକଅପ୍ ରୁମ୍ରେ ମେକଅପ୍ ଚାଲିଛି। ଚେୟାର କାଟିଦେଲା ପୁରା, ଲୋକ ପ୍ଲେସ୍ ପାଇବନି ନା।
ଧର୍ମ ବର୍ଣ୍ଣ ନିର୍ବିଶେଷରେ
ଆମ ଅଧିକାରୀ ସାର୍, ଆଉ ଯିଏକି ଅଶାନ୍ତ କ୍ୟାରେକ୍ଟର ନିର୍ବାହ କରୁଛନ୍ତି, ନିର୍ଦ୍ଦେଶକ ଆମର ସାର୍ ଅଧିକାରୀ ସାର୍। ଆଉ ଇଏ ହେଲା ଆମର ଜଗା କ୍ୟାରେକ୍ଟର, ଯିଏକି ତୁଫାନ ଭାଇ ନୀଳାଞ୍ଚଳ। ଆମର ନିର୍ମାଲ୍ୟ ଯିଏକି, ଆଉ ଅନ୍ତର୍ଜାମୀ ଆମର, ଯିଏକି ଆମର ନୀଳାଞ୍ଚଳ କ୍ୟାରେକ୍ଟର ବାପା ରୋଲରେ ଆମର ନେଇଛନ୍ତି। ଆଉ ଇଏ ହେଲା ଆମର, ତୋ ନାଁଟା ଭଲ ହବନି, ପିଙ୍କୁ, ପିଙ୍କୁ ନିର୍ମାଲ୍ୟ କ୍ୟାରେକ୍ଟର। ଆଉ ଆମର ଆସିଗଲେ ଏପଟେ ଇଏ ଯିଏକି ବସନ୍ତ ସାନ ଭାଇ କ୍ୟାରେକ୍ଟରରେ ନିଭାଇଛନ୍ତି। ଆମର ଆଉ ଗୋଟେ ଆସିଗଲେ ମେନ୍ ଲୋକ, ଯିଏକି ଲଣ୍ଠନ ବାବୁ ଧଡ଼ିଆ, ଠିକ୍ ଅଛି। ତ ବର୍ତ୍ତମାନ ଇଏ ବି ଆସିଗଲେ ଆମର ଜଣେ କଳାକାର, ଯିଏକି ମର୍ଡର ସିନ୍ ଆସୁଛନ୍ତି। ଆଉ ବାନି ଆମର ସୁନ୍ଦରା ସୁନ୍ଦର ରୋଲରେ, ଆଉ ଲିକୁ ଆମର ଯିଏକି ପୋଲିସ କ୍ୟାରେକ୍ଟର ଚନ୍ଦ୍ର କ୍ୟାରେକ୍ଟରରେ ନିଭାଇଛନ୍ତି। ଆଉ ମେକଅପ୍ ବାଲା ତ ଚାଲିଛି ଆଉ, ଠିକ୍ ଅଛି। ଇଏ ଯିବେ ଆମର ଭାଇ ମେନ୍ ସାମାଜିକ ନାଟକ, କାଳ୍ପନିକ ନାଟକ, ମାନେ ପୁରୁଣା ଲୋକ, ମେନ୍ କଳାକାର, ମେନ୍ କଳାକାର ସେ। ଗୋଟେ କହୁନା, ୟୁଟ୍ୟୁବ ଛାଡ଼ିବୁ କ'ଣ ହେଲା ନାଇଁ। ଧୋବା ନା ବହୁତ ଆମର ଭଲ କଳା, ମାନେ ବହୁତ ମାନେ ପୂର୍ବରୁ କରିଛନ୍ତି ତାଙ୍କର କଳା, ଠିକ। ଜଗା। ହଁ।
ଆଉ ସେ ଯୋଉ ଦଳ ଗାଡ଼ିଆ ଦେଖା।
ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ନାରାୟଣ ଚିତ୍ରାଳୟକୁ ବୁକିଂ କରନ୍ତୁ। ଆପଣମାନଙ୍କ ଗାଁରେ ଯଦି ପର୍ବ ହେଉଛି ଆଉ ଡ୍ରାମା ହେଉଛି କି ନାଟକ କରୁଛନ୍ତି, ତ ମୋ ହିସାବରେ ବେଷ୍ଟ ଚିତ୍ରାଳୟ। ତ ମୁଁ ବି ଆଣିଥିଲି, ମୋତେ ବହୁତ ଭଲ ଲାଗିଲା। ଏଥରକ ପୁରା ବହୁତ ମସ୍ତ ଲାଗିଲା। ମାନେ ଚିତ୍ରାଳୟ ଭିତରେ ନାରାୟଣ ଚିତ୍ରାଳୟଟା ବେଷ୍ଟ ଅଛି। ଆଉ ତାଙ୍କର ଟିମ୍, ଅଲଗା ଟିମ୍ ବି ଭଲ ଅଛନ୍ତି। ତ ଆପଣଙ୍କୁ କହିବି, ଯଦି ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଦରକାର, ତ ମୋତେ କମେଣ୍ଟ କରନ୍ତୁ, ମୁଁ ସିଓର ଆପଣଙ୍କ କଣ୍ଟାକ୍ଟ ନମ୍ବର ସେୟାର କରିବି। ଆଉ ହଁ, ଆପଣମାନେ ବି ଆପଣଙ୍କ ଗାଁକୁ ନେଇକି ଏ ଚିତ୍ରାଳୟକୁ ଦେଖନ୍ତୁ ଗୋଟେ ଥର, ତାପରେ ଜାଣିବେ ୟାର ମଜା। ଆରେ ଭାଇ, ମାନେ ମସ୍ତ ପୁରା, ମାନେ ମୁଣ୍ଡ ଖରାପ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ଆଉ ଏ ନ୍ୟୁ ବ୍ଲଗ୍ରେ। Love you all, thank you so much.